ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ଯିଏ ସ୍ୱୟଂ ସୃଷ୍ଟିର ପାଳନକାରିଣୀ ମା ଲକ୍ଷ୍ମୀ, ତାଙ୍କ ପୂଜା ପାଇଁ ମାର୍ଗଶିର ମାସ ସର୍ବଶ୍ରେଷ୍ଠ ହୋଇଥାଏ। ତେଣୁ କୁହାଯାଇଛି ମାସାଣାଂ ଶ୍ରେଷ୍ଠ ମାର୍ଗଶିର ବୋଲି, କାରଣ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ମାର୍ଗଶିର ମାସ ହେଉଛି ଶୀତ ଋତୁର ଆଗମନର ମାସ। ଏହି ଋତୁରେ ପ୍ରାୟତଃ ଫସଲ ଅମଳ କରାଯାଏ। ତେଣୁ ପ୍ରତ୍ୟେକ ଚାଷୀ ନିଜର ପ୍ରଥମ ଫସଲକୁ ମା ଅନ୍ନପୂର୍ଣ୍ଣା ବା ମା ଧରିତ୍ରୀ ଦେବୀ ବା ଯାହାକୁ ଆମେ ଶାକମ୍ବରୀ ବୋଲି କହିଥାଉ, ସେହି ଜଗତଜନନୀ ଯିଏ ଧନଧାନ୍ୟର ଦେବୀ, ସ୍ୱୟଂ ବିଷ୍ଣୁପ୍ରିୟା ମା ଲକ୍ଷ୍ମୀଙ୍କୁ ପ୍ରଥମେ ଅର୍ପଣ କରାଯାଏ, ତାପରେ ଚାଷୀ ତାକୁ ବ୍ୟବହାର କରିଥାଏ। ତେଣୁ 12 ମାସ ମଧ୍ୟରେ ମାର୍ଗଶିର ମାସଟି ସର୍ବୋପରି ମା ଲକ୍ଷ୍ମୀଙ୍କୁ ସମର୍ପିତ। ଯେହେତୁ ମହାଲକ୍ଷ୍ମୀ ଧନର ଦେବୀ, ଧନଧାନ୍ୟର ଦେବୀ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଧନମାଣିକା ଓଷା ପାଳନ କରାଯାଏ। ମାଙ୍କ ପାଖରେ ଧାନମାଣ ରଖି, ଧାନ ମେଣ୍ଟ ରଖି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତେବେ ଆସନ୍ତୁ ଜାଣିବା 2024 ବା ଚଳିତ ବର୍ଷ ମାର୍ଗଶିର ମାସରେ କେଉଁ ଗୁରୁବାର ଏହି ଧାନମାଣିକା ଓଷା କରାଯିବ। ଲକ୍ଷ୍ମୀ ପୁରାଣ ଅନୁଯାୟୀ ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଚଳିତ ବର୍ଷ ମାର୍ଗଶିର ମାସରେ ଚାରୋଟି ଗୁରୁବାର ପଡ଼ୁଛି: ନଭେମ୍ବର 21 ଓ 28, ଡିସେମ୍ବର 5 ଓ ଡିସେମ୍ବର 12। ଏହି ଚାରୋଟି ଗୁରୁବାରରୁ ଆଦ୍ୟ ଗୁରୁବାରରେ ମାଣବସା ବା ଧାନମାଣିକା ଓଷା ପାଳନ କରାଯାଏ। ପ୍ରଥମ କଥା ହେଲା, ଯେଉଁମାନେ ସଂକ୍ରାନ୍ତି ଠାରୁ ମାସ ଆରମ୍ଭ କରନ୍ତି, ସେମାନେ ମାର୍ଗଶିର ମାସର ଆଦ୍ୟ ଗୁରୁବାର ଅର୍ଥାତ୍ ମାର୍ଗଶିର ମାସର ପ୍ରଥମ ଗୁରୁବାରରୁ ହିଁ ମାଙ୍କର ଧାନମାଣିକା ଓଷା ଆରମ୍ଭ କରିଥାନ୍ତି, ଯେଉଁଟାକି ନଭେମ୍ବର 21ରୁ ଆରମ୍ଭ କରିବେ, ଯାହାକି ଗୁରୁ ପୁଷ୍ୟା ଯୋଗ ପଡ଼ୁଛି, ଅର୍ଥାତ୍ ଗୁରୁବାରରେ ପୁଷ୍ୟା ନକ୍ଷତ୍ର ରହୁଛି। ଏହି ଦୃଷ୍ଟିରୁ ପ୍ରାୟତଃ କଟକ, ବାଲେଶ୍ୱର, ଭଦ୍ରକ, ବିରଜା ପାଞ୍ଜିକା ଅନୁସରଣ କରନ୍ତି। ତେଣୁ ସେମାନେ ମାର୍ଗଶିର ମାସର ଚାରୋଟି ଗୁରୁବାରରେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଦ୍ୱିତୀୟ କଥାଟି ହେଉଛି, ସାଧାରଣତଃ ଆମର ଆରାଧ୍ୟ ଦେବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରର ପରମ୍ପରାକୁ ସମ୍ମାନ ଦେଇ ଉପକୂଳ ଓଡ଼ିଶା ଯଥା ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏହିସବୁ ଅଞ୍ଚଳରେ ପ୍ରଥମାଷ୍ଟମୀ ପରେ ମାଙ୍କର ଧାନମାଣିକା ଓଷା କରିଥାନ୍ତି। ପ୍ରଥମ ଗୁରୁବାରରେ ମାଙ୍କ ଉଦ୍ଦେଶ୍ୟରେ ବ୍ରତ କରନ୍ତି, ଉପବାସ କରନ୍ତି, ଯାହା ସବୁ ବିଧିବିଧାନ ଅଛି ସବୁ କିଛି କରନ୍ତି। କିନ୍ତୁ ଧାନମାଣିକା ବା ମାଣବସା ବସାଯାଏ ନାହିଁ। ସେମାନଙ୍କର ବିଶ୍ୱାସ ରହିଛି ଯେ ମା ଲକ୍ଷ୍ମୀ ହେଉଛନ୍ତି ସୌଭାଗିନୀ ଦେବୀ ଏବଂ ପ୍ରଥମାଷ୍ଟମୀ ହେଉଛି ସୌଭାଗ୍ୟ ଅଷ୍ଟମୀ। ତେଣୁ ସେମାନେ ପ୍ରଥମାଷ୍ଟମୀ ପରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଆଉ କେହି କେହି କୁହନ୍ତି ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ ଏବଂ ସେ ଜ୍ୟେଷ୍ଠ। ତେଣୁ ପ୍ରଥମାଷ୍ଟମୀ ଦିନ ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀଙ୍କୁ ପୂଜା ସରିଲା ପରେ ସାନ ଭଉଣୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେଣୁ ସେମାନଙ୍କର ଆଦ୍ୟ ଗୁରୁବାର ବା ମାଣବସା ଗୁରୁବାର ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରକୁ କୁହାଯାଏ। ଠିକ୍ ସେହିପରି ଆମ ଶ୍ରୀମନ୍ଦିରର ପରମ୍ପରାରେ ବିଶ୍ୱାସ ରହିଛି, ଯେହେତୁ ଦେବ ଦୀପାବଳି ଅବସରରେ ଜଗତର କର୍ତ୍ତା ସ୍ୱୟଂ ନାରାୟଣ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ଏହି ଶ୍ରାଦ୍ଧ କର୍ମରେ ପ୍ରଭୁଙ୍କୁ ସାହାଯ୍ୟ କରିଥାନ୍ତି। ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର ସହଧର୍ମିଣୀ, ଏହି ଦୃଷ୍ଟିରୁ ଅନେକ ବ୍ୟକ୍ତି କୃଷ୍ଣପକ୍ଷ ଗୁରୁବାରରେ ମାଣବସା ଓଷା ବା ଧାନମାଣିକା ଓଷା କରନ୍ତି ନାହିଁ। ଶୁକ୍ଳ ପକ୍ଷରେ ଯେଉଁ ଦୁଇଟି ଗୁରୁବାର ପଡ଼ିଥାଏ, ସେଇ ଦୁଇଟି ଗୁରୁବାରରୁ ଯେକୌଣସି ଗୋଟିଏ ଗୁରୁବାରକୁ ଆଦ୍ୟ ଗୁରୁବାର ଭାବି ମାଣ ବସାଇଥାନ୍ତି। ଏ ସମସ୍ତ ତଥ୍ୟରୁ ଆମେ ଜାଣିଲୁ ଯେ ମାର୍ଗଶିର ମାସର ଚାରୋଟି ଗୁରୁବାର ବା ପାଳି ମାଣବସା ବା ଧାନମାଣିକା ପଡ଼ୁଥିବା ଯୋଗୁଁ ଚାରୋଟି ଗୁରୁବାରରୁ ଆପଣ ଯେକୌଣସି ଗୁରୁବାରରେ ଧାନମାଣିକା ଓଷା ବା ମାଣବସା ଓଷା ପାଳନ କରିପାରିବେ। ଏହା ସହିତ ପୁଷ ମାସ ବା ମାଘ ମାସରେ ଉଜୁଆଁ ପାଳି କରିପାରିବେ। Bureau report, Live Life Odia.